ଦଣ୍ଡସେନା ସେ ବିଜେପିର ପ୍ରାର୍ଥୀଙ୍କ ସପକ୍ଷରେ ନିର୍ବାଚନ ପ୍ରଚାର କରିବେ। ଥାଉ।
ଆମେ ସ୍ୱାଗତ କରୁଛୁ।
ସେ ଆମ
ପୋକୋ ଭାଇ, ଆମର ପୋକୋ ଭାଇ ସୁଖଦେବ ଦଣ୍ଡସେନା।
ଏଥର ସେ ସ୍ୱାଧୀନ ଭାବରେ ନିର୍ବାଚନ
ବନଛୋର, ଚୈତନ୍ୟ ବନଛୋର, ରାଧେ ବନଛୋର, ଚିତ୍ରୁ ମାଝୀ, ମୁନେଶ୍ୱର ମାଝୀ, ପ୍ରଭାତୀ କାଣ୍ଡ,
ଚାଲୁ ଚାଲୁ।
ଆସନ୍ତୁ।
ତହସିଲ ପ୍ରଧାନ, ଲେଖନୁ ପ୍ରଧାନ ଆସୁଛନ୍ତି।
ଆସନ୍ତୁ। ତାର ଦେଖିକି।
ଧୀରେ ଧୀରେ ଭାଇ, ତାର ଦେଖିକି।
ତାର। ଆସନ୍ତୁ ଆସନ୍ତୁ।
ସାଙ୍ଗରେ ଆମର କେନ୍ଦ୍ରୀୟ ପ୍ରଭାରୀ ସାଙ୍ଗରେ ଗତକାଲି ସୁନାବେଡ଼ା ଗସ୍ତ କରିଥିଲେ। ସୁନାଦେଇଙ୍କର ଆଶୀର୍ବାଦ ନେଲେ ଏବଂ ସେଠି ଜଳପ୍ରପାତର ଚର୍ଚ୍ଚା ଆଲୋଚନା ହେଇଛି, ଉକା ଗଙ୍ଗା ପାତାଳ ଗଙ୍ଗାର ଚର୍ଚ୍ଚା ଆଲୋଚନା ହେଇଛି, ଯୋଗେଶ୍ୱର ପାତାଲେଶ୍ୱରର ଚର୍ଚ୍ଚା ଆଲୋଚନା ହେଇଛି ଏବଂ ନୂଆପଡ଼ା ଜିଲ୍ଲାର ସବୁ ଦର୍ଶନୀୟ ସ୍ଥାନକୁ ନେଇକରି ଏକ ଟୁରିଷ୍ଟ ସାର୍କିଟ୍ ତିଆରି କରବାର ଚର୍ଚ୍ଚା ଆଲୋଚନା ବି ହେଇଛି। ଆଗାମୀ ଦିନରେ ଶୀଘ୍ର ନିଷ୍ପତ୍ତି ହେଇକରି ତାର ଡେଭଲପମେଣ୍ଟ କରାଯିବ, କାରଣ ନୂଆପଡ଼ା ଜିଲ୍ଲାକୁ ଦାଦନ ମୁକ୍ତ କରିବା ପାଇଁ ରୋଜଗାରରେ ଯେତେ ଅଧିକା ସୁବିଧା ସୁଯୋଗ ଆମେ ତିଆରି କରିପାରିବୁ, ସେତେ ସାମଗ୍ରିକ ବିକାଶ ହେବ, ଯୁବକମାନେ ସେତେ ରୋଜଗାର ପାଇବେ, ଦାଦନ ମୁକ୍ତ ଜିଲ୍ଲାରେ ରୂପାନ୍ତରିତ ହେଇପାରିବ। ତେଣୁ ଇରିଗେସନକୁ ବି ଗୁରୁତ୍ୱ ଦିଆଯାଇଛି। ଆପଣମାନେ ଜାଣିଥିବେ, ଚାନ୍ଦପୋଲା 1-2 mega lift point ମଞ୍ଜୁର ହେଇନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଇରିଗେସନ ମିନିଷ୍ଟର ସାଙ୍ଗରେ ସେ ଫାଇନାନ୍ସ ମିନିଷ୍ଟର ଏକା ସାଙ୍ଗରେ ଦୁଇଟା ମଞ୍ଜୁରୀ ଦେଲେ ଏବଂ ଚାନ୍ଦୋପଲାର 1-2 mega lift point ମଞ୍ଜୁର ହେଇଛେ। 3180 ହେକ୍ଟର ଜମି ଇରିଗେଟେଡ୍ ହେବା ପାଇଁ ପୁଣି 650 କୋଟି ଟଙ୍କା ଇରିଗେସନ ପାଇଁ ଘୋଷଣା ହେଇଛି। ଇରିଗେସନ ଯେତେ ବଢ଼ିବ, ସେତେ ଦାଦନ ମୁକ୍ତ ହେବ। ଆପଣମାନେ ଜାଣିଥିବେ, ଲୋର ଇନ୍ଦ୍ର ଇରିଗେସନ ପ୍ରୋଜେକ୍ଟ, କଂଗ୍ରେସ ବାଲା କହିବେ, ବିଜେଡି ବାଲା କହିବେ, ତିଖାଲିର ସ୍ୱପ୍ନ ଦେଖିଥିଲେ। ଆମେ ଚିନ୍ତା କରିଥିଲୁ, ସ୍ୱପ୍ନ ଦେଖିଲେ ହୁଏ ନାହିଁ, ବାହା ହେବାକୁ ପଡ଼େ ଛୁଆ ପିଲାର ବାପା ହେବା ପାଇଁ। ମାନ୍ୟବର ଅଟଳ ବିହାରୀ ବାଜପେୟୀ 211 କୋଟିରେ ଆରମ୍ଭ କରିଥିଲେ ଏବଂ ମାନ୍ୟବର ନରେନ୍ଦ୍ର ମୋଦି ଭାରତବର୍ଷର 100ଟା ପ୍ରୋଜେକ୍ଟ ଯେନ୍ଟା ପେଣ୍ଡିଂ ରହିଯାଇଥିଲା, ତାକୁ ପୂର୍ଣ୍ଣାଙ୍ଗ କରବାର ଯେତେବେଳେ ନିଷ୍ପତ୍ତି ନେଲେ, ସେଥିରେ ଲୋର ଇନ୍ଦ୍ର ଆସିଲା। ବହୁତ ଲମ୍ବା ଟାଇମ୍ ହେଲା, ପୁରା ହେଇନାହିଁ। ଗତ 2 ବର୍ଷ ତଳେ ତାହା ପୂର୍ଣ୍ଣାଙ୍ଗ ହେଲା। 29,000 ହେକ୍ଟର ଇରିଗେଟେଡ୍ ହେଲା। ବଲାଙ୍ଗୀରର 16,000 ହେକ୍ଟର, ନୂଆପଡ଼ା ଜିଲ୍ଲାର 13,000 ହେକ୍ଟର। ଇଏ ସବୁ ବ୍ୟବସ୍ଥାରେ ଭାରତୀୟ ଜନତା ପାର୍ଟି ଗମ୍ଭୀରତାର ସହ ନିଜର କାର୍ଯ୍ୟ ଯୋଜନା ଜାରି ରଖିଛି, ଦାଦନ ମୁକ୍ତ ସମାଜ ନିର୍ମାଣ କରିବା।
ଏ ସଂକଳ୍ପ ନେଇକି ଆମେ କିଛି କହିବୁ, କିନ୍ତୁ କିଛି ବିଷୟ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ପଜିଟିଭ କଥା ପରିବର୍ତ୍ତେ କହିବା, ମୁଁ କ'ଣ କରିଛି ନ କହି ଏମାନେ ବେଇମାନ, ଏମାନେ ହେଉଛନ୍ତି ଭୋଟ ଚୋରି କରନ୍ତି, ଶସ୍ତା କଥା କହି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯେଉଁମାନେ ବିଭିନ୍ନ ଶବ୍ଦ ବ୍ୟବହାର କରିଛନ୍ତି, ଏକୁ ଯେତେ ନିନ୍ଦା କଲେ କମ୍। କାହାର ସେଣ୍ଟିମେଣ୍ଟ ସହିତ ଖେଳିବା ଉଚିତ ନୁହେଁ। ଆଦିବାସୀ ମଣିଷ, ହରିଜନ ମଣିଷ, ଦଳିତମାନେ ମଣିଷ, ସମସ୍ତେ ମଣିଷ। ତା ବିରୁଦ୍ଧରେ କୁତ୍ସାରଟନା କରିବା ଉଚିତ ନୁହେଁ। ଆମେ ପାଖ ରାଜ୍ୟରେ ମଧ୍ୟ ଜଣେ ଅନୁସୂଚିତ ଜନଜାତିର ଭାଇ ଆମର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏଠି ଜଣେ ଅନୁସୂଚିତ ଜନଜାତି ଭାଇ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମେ କାର୍ଯ୍ୟରେ ବିଶ୍ୱାସ କରୁ। ଆମେ ଆଜି ରାଷ୍ଟ୍ରପତି ଆମର ଜଣେ ଅନୁସୂଚିତ ଭଉଣୀକୁ ରାଷ୍ଟ୍ରପତି କରାଯାଇଛି। କେନ୍ଦ୍ରମନ୍ତ୍ରୀ ସାରା ଦେଶର ଅନୁସୂଚିତ ଜନଜାତିରୁ ଜୁଏଲ ଓରାମ ହେଇଛନ୍ତି। ଆମେ ଗୋଟେ ପଜିଟିଭ ୱେରେ ଆମେ ଅଟଳ ବିହାରୀ ବାଜପେୟୀ, ଅବଦୁଲ କାଲାମକୁ ରାଷ୍ଟ୍ରପତି କରିଥିଲୁ। ଆମକୁ ଯେଉଁମାନେ ବିଭିନ୍ନ ବିଷୟରେ ଶସ୍ତା କଥା କହିକି ନିର୍ବାଚନ ବୈତରଣୀ ପାର ହେଉଛନ୍ତି, ସେମାନେ ବସିକି ରାତିରେ ଆତ୍ମସମୀକ୍ଷା କରିବା ଉଚିତ। ନିଜେ ତାଙ୍କ ମନରୁ କହିଥାନ୍ତି, କିଏ ଲେଖିଦେଇଥାଏ, କିଏ କହିଦେଇଥାଏ, ସେ ବିଷୟରେ ମୁଁ ଚର୍ଚ୍ଚା ଆଲୋଚନା କରିବି। ଯଦି ଆଲୋଚନା ପଜିଟିଭ ୱେରେ କରାଯିବ, ଆଦର୍ଶଗତ ଲଢ଼େଇ, ତୁମର ବିଚାରଧାରା କ'ଣ, ଆଦର୍ଶ କ'ଣ କୁହ, ତୁମେ କ'ଣ କାମ କରୁଛ ନା ବିଚାରଧାରା ଆଦର୍ଶ ନାହିଁ ତୁମର, ଠିକ୍ ଅଛି, କାର୍ଯ୍ୟ କ'ଣ କରୁଛ କୁହ, ସେ ବିଷୟରେ ନିର୍ବାଚନ ହେବା ଉଚିତ। ଏବଂ ଯେଉଁମାନେ କହୁଛନ୍ତି, ଆମେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯିଏ ଯାହା ଯେଉଁ ବିଚାରଧାରା ବିଶ୍ୱାସ କରିବ, ସେ ଦଳରେ ସାମିଲ ହେଇପାରିବ, ମିଶିପାରିବ। କିଏ କାହାକୁ ମନା କରିପାରିବ ଯେ ମୁଁ ଏଇ ଦଳରେ ନେବିନି? ଆମେ 89 ମସିହାରେ 1% ଭୋଟ ପାଉଥିଲୁ। ଯଦି ଲୋକ ମିଶି ନଥାନ୍ତେ, ଆମେ 40% ବିଧାନସଭାରେ, 45% ପାର୍ଲାମେଣ୍ଟରେ କେମିତି ଭୋଟ ପାଇଥାନ୍ତୁ ଆମେ?